ବେଆଇନ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଖୁବ୍ ଶୀଘ୍ର ଆସିବ ନୂଆ ଅବକାରୀ ନୀତି। ଏଣିକି ଗାଁରେ କମିବ ମଦୁଆଙ୍କ ଉତ୍ପାତ। ମଦୁଆଙ୍କୁ ସାବାଡ଼ କରିବାକୁ ଆଗକୁ ଆସିବେ ମହିଳା। ସାଜିବେ ସରକାରଙ୍କ ସଚେତନତା ଅଭିଯାନର ସାରଥୀ। ସ୍କୁଲରୁ ହିଁ ନିଶାମୁକ୍ତି ଅଭିଯାନର ପଡ଼ିବ ମୂଳଦୁଆ। ଏସବୁକୁ ନୂଆ ମଦନୀତିରେ ଆଣିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ନିଶା ରୋକିବାକୁ ମହିଳାଙ୍କୁ ମିଳିବ ଗୁରୁ ଦାୟିତ୍ୱ। କିଛି ଏଭଳି ଢଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଅଭିଯାନର ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲିବେ, ସଚେତନ କରିବେ। ଅନ୍ୟପଟେ ସ୍କୁଲ ପରିସରରୁ ବେଆଇନ ମଦ ଦୋକାନ ହଟାଯିବ। ମଦ ଓ ଡ୍ରଗ୍ସ କାରବାର ବିରୋଧରେ ସ୍କୁଲ ଓ କଲେଜରେ କ୍ୟାମ୍ପେନ୍ କରାଯିବ। ତେବେ ନିଶାମୁକ୍ତ ଓଡ଼ିଶା ଆଡ଼କୁ ପାଦେ ଅଗ୍ରସର ହେଉଛି ଓଡ଼ିଶା। ମେ 31ରୁ ଜୁନ୍ 26 ଯାଏଁ ଚାଲିବ ନିଶା ନିବାରଣ କାର୍ଯ୍ୟକ୍ରମ। ଦାସକାଠିଆ, ଘୋଡ଼ାନାଚ, ଲୋକକଳା ମାଧ୍ୟମରେ କରାଯିବ ସଚେତନ। ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ଷକୁ 3 ଥର ହେବ ଏହି ନିଶା ନିବାରଣ ଅଭିଯାନ। ରଜ ପରେ ପରେ ନୂଆ ଅବକାରୀ ନୀତି ଆଣିବେ ରାଜ୍ୟ ସରକାର। ଆନ୍ଧ୍ର ମଡେଲରେ ନୂଆ ଅବକାରୀ ନୀତି ଆଣିବାକୁ ପ୍ରାୟତଃ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ସଚିବ ସ୍ତରୀୟ ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇ ସେଠାକାର ଅବକାରୀ ନୀତିକୁ ତର୍ଜମା କରିଛନ୍ତି। ତେବେ କେବଳ ବେଆଇନ ମଦ କବଳରୁ ମୁକ୍ତି ନୁହେଁ, ବରଂ ପୂରା ମଦମୁକ୍ତ ଓଡ଼ିଶା ଗଠନ ଦିଗରେ ମୋହନ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।